ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ସେଦିନ ମେଳା ବୁଲିବାକୁ ଯାଇଥିଲୁ। ସେ ମେଳା ବୁଲିବାକୁ ଯାଇକି ଆଉ ଗୋଟେ ଜାଗାକୁ ଯାଇଥିଲୁ। ତ ସେଇ ଜାଗାକୁ କେଉଁଠିକି ଯାଇଥିଲୁ, ସେଇଟା କାହା ଘର, ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓରେ ଲାଗି ରହିଥାନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସେଇଟା କାହା ଘର। ତ ଚାଲନ୍ତୁ ଦେଖିବେ। ତ ଆମେ ମେଳା ଏକା ବୁଲିକି ଆସିଗଲେ। ତ ମୁହଁ ସବୁ ଫେସ୍ ସବୁ କଳା ପଡ଼ିଗଲାଣି। ତ ଆମର ଆଇଥିଲେ କାରର, ଯାଉଛେ ଟେମ୍ପୁର। ଟେମ୍ପୁରେ ଆମେ କୋଉଠିକି ଯାଉଛେ? ଘରକୁ ଯାଉଛେ ନା କେଇଠି ବାଟକୁ ଯାଉଛେ, ସେଇଠି ଦେଖିବା। ମୋ ଛୁଆ ଫୁଆ ସବୁ କଳା ପଡ଼ିଗଲେଣି ସବୁ ଖରାରେ ବୁଲି ବୁଲିକା। ଆଉ ଖରାରେ ଘିନି ଆସିଲ, ଯାହା ହେଇଛି ଖରାରେ ଘିନି ଆସିଲ ଆମକୁ ସଞ୍ଜ ବେଳିଆ।
ତମେ ନିଜେ ଆଇଛ, ମୁଁ ତ ମୋର ଗାଡ଼ି ସଜ କରିଥାଏ।
ଆଉ ତ ଯାହା ବି ହଉ, ବୁଲାବୁଲି କରିକି ଯାଉଛେ। ଏଇରେ ଯାଉଛେ ପରେ।
କିଏ ଦେଇକି ଚାଲି ଚାଲି ମାଉସୀ ମାଉସୀ।
କଳା କେତେ ସେ ବିନିଟା ନାଗିଲା।
ଏ ଟେମ୍ପୁର ନାଗିଗଲା ନାହିଁ ସେ କଳାଟା। ତ ଆମେ ଆସିଥିଲେ ମେଳା ବୁଲତେ, ମାନେ କାର ଆସିଥିଲେ, କାରରୁ ଟେମ୍ପୁକୁ ଆଇଲେ, ଟେମ୍ପୁରୁ ପୁରା ଏଠି ମେଳାରୁ ଫେର ଏଠି ଭଉଣୀ ଘର ଆସିକି ପହଞ୍ଚିଗଲେଣି। ସାନ ଭଉଣୀ ଘର ଆସିକି ପହଞ୍ଚି ଯାଇଛି। ତ ଏଇଠି ପାଖରେ ବୋଲି ତାଙ୍କ ଘର, ଆମେ ତାଙ୍କ ଘରକୁ ପଳେଇ ଆସିଲୁ। ତ ସେ ଡାକିଲେ ବୋଲି। ତ ତାଙ୍କ ଘର କେମିତି ଦେଖନ୍ତୁ। ମାଉସୀର ହସ ଦେ, ଡରିକି ଲୋକ ପଳେଇଯିବେ। ଜାତିର କୁକୁଡ଼ା ନା ଏଟା?
ମାନେ ହାଚିଡ଼ି ହାଚିଡ଼ି।
ଖେଚୁଡ଼ି ନା ଖେଚୁଡ଼ି? କାହିଁ କମଳା ଗଛରେ ଏଇ ହାତ ଚୁଡ଼ି ମେଳାରୁ ଆଣିଛି, ପିନ୍ଧିବୁ ନା? ତ ଏଇଟା ଭଉଣୀ ଘର ଖଳା। ତାଙ୍କର ଏଠି ଧାନ ଏକା ସବୁ ଶୁଖେଇଛନ୍ତି, ଏଠି ଧାନ ଉସଉଛନ୍ତି। ତ ତାଙ୍କର ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ତାଙ୍କ କମଳା ଗଛ ଦେଖନ୍ତୁ, କେତିକି କମଳା ହେଇଛି, ପୁରା ନାଲିଆ ନାଲିଆ ହେଇଛି ପୁରା। ସବୁଗୁଡ଼ା କମଳା ପାଚି ହେଇଛି ନା କି? ହଁ ନା, ସବୁଗୁଡ଼ା କମଳା ପୁରା ପାଚି ହେଇଛି, ବୁଝିଲେ ନା? ଏଠି ମନ୍ଦାର ଗଛରେ ଜଣାପଡ଼ୁଛି କମଳା ଗଛ ହେଇଛି, ପୁରା ହଳଦିଆ ପଡ଼ିଯାଇଛି। ତ ଭାତ ଖାଇବା ଇଚ୍ଛା। ଭାତ ଖାଇସାରିଲା ପରେ ତାଙ୍କ ବାଡ଼ି ସବୁ ଦେଖେଇବି। ଓ ମେ ଓ ଭାତ ଖାଇବ ମାନେ ମୋ ପାଖରୁ ଖାଇବ।
ମୁଁ ତ ଆଣ୍ଟି କହିଥିଲି ଆଇସ୍କ୍ରିମ୍ ଆଣିତେ, ଆଇସ୍କ୍ରିମ୍ ଆଣିନାହାନ୍ତି କି?
ଆଇସ୍କ୍ରିମ୍ ଆଣିନାହାନ୍ତି?
ମାମା ଦେଇନି, ଲୁଚେଇ ଦେଇଛି।
ଏଇଟା ସେଇ ଗାଁରୁ କିଣିଛନ୍ତି, ଏଗୁଡ଼ା ବଢ଼ିବେନି। ସେଇ ମୁଁ ଯୋଉ
ନା, ଏଇଟା କହୁଛନ୍ତି ବଡ ବଡ କାନ୍ଥିଲେ।
ଏ ନା, ଏ ଢାବ ଢାଉଳା, ଏଇଟା ବଢ଼ିବେନି। ଏଇ କୁକୁଡ଼ା ଗୁଡ଼ା ମୁଁ ଆଣି ଦେଇଥିଲି ନା, ଦେଲା ଯୋଉ ଗାଁରେ ସେ ନେଇଥିଲା ଆମେ।
ହଁ ହଁ ବନରାଜର କଣ?
ସେଇ ବନରାଜ, ସେଇ ବନରାଜ କଟାରେ କି ନା, ଏଗୁଡ଼ା ବନରାଜ ନୁହେଁ।
କୁକୁର ଖାଇଦେବେ।
ଗଞ୍ଜା ଗୋଟେ କେରକ ଦେଖୁଛୁ ନା ବାବା?
ନଡ଼ି ତାର।
କମଳା ସାଙ୍ଗରେ ପାମ୍ପୁଡ଼ ସିଏ ଧରିଛି, ବୁଝିଲୁ?
ଏଗୁଡାକୁ ଖେଳାଯାଏ, କଣ ଖାଇଯାଏ?
ଖେଳାଯାଏ। ସେଟା କେଇଠୁ ଆଣିଥିଲୁ ସେ ପଥର?
ମୋ ଟ୍ୟୁସନ ମିଳୁଛି।
ଟିଉସନ ଲୋ, ହଁ ନା?
ଏକ, ଦୁଇ।
ଆଉ
ଚାରିଟା।
ଚାରିଟା ତ ପାଞ୍ଚଟା ତ କରନ୍ତି, ଚାରିଟା କିଟି କଲୁ?
ହଁ।
ପକୁଡ଼ି ଖାଇବୁ ନା?
ସେ କମଳାଟାକୁ ନେଇକି କାଟି ଦେଇଛି।
ସେ ଡାଲି କରୁଥିଲା କହିଲା।
ନା, କିଛି ତ କରି ଯାଉ କିଛି।
ମୁଁ ଡାଲି ଖାଏନି।
ତ ବର୍ତ୍ତମାନ ଆମେ ତାଙ୍କ ବାଡ଼ି ଟିକେ ବୁଲିବା। ତ ବାଡ଼ିରେ ଦେଖନ୍ତୁ, ମୋ ଭଉଣୀ ଘର ବାଡ଼ିରେ କେତେ ପରିବା ସବୁ ଲଗା ହେଇଛି। ଏଇଟା ହେଲା ବୋଇତାଳୁ, ଏଇଠି ଲଗା ହେଇଛି ବୋଇତାଳୁ ବାଡ଼ି। ବଡ଼ ବାଡ଼ି ଅଛି ନା, ସେଇଥିପାଇଁ ଖନ୍ଦ କରତେ ତାଙ୍କର ସୁବିଧା। ଯାହାର ନାହିଁ ଜାଗା ବାଡ଼ି, ସେଇଥିପାଇଁ ଅସୁବିଧା ତାଙ୍କର। ଏଇଠି ହେଲା ନେଉଟିଆ ଶାଗ, ଏଠି ପାଳଙ୍ଗ ଲଗେଇଛନ୍ତି, ନାଡ଼ୁକା ନା। ଏଇଟା ଏଇ ମୂଳା, ବନ୍ଧାକୋବି। ଏଇଟା ମୂଳା ବାଡ଼ିଟା। ହେଁ, ବାଇଗଣ ହେଇନି? ବାଇଗଣ ହେଇଛି ନା?
ଏଇଟା ମୋ ତଳଟା।
ଆଚ୍ଛା, ଆଉ ଭଲ ନା?
ଭଲ କିସ ହବ, 93 ହେଲାଣି, ଆଉ ଭଲ କୋଉଠୁ ଆସିବ?
ହଁ, 93 ନା? ସବୁ ରୋଗ ଚାଷ କରୁଛ ନା? ଏଇଟା ନାଡ଼ୁକା ହେଇଛି।
ନାଡ଼ୁକା ଢେର ହେଇଛି।
ମଉସା କହୁଛନ୍ତି ମୂଳା ହେକା ଏଗୁଡ଼ା ନେଇଯିବ, ନବ ନେଇଯିବ।
ତ ଆମେ ତା ବାଡ଼ିରେ ପଶିକି ନାଡ଼ୁକା ଏଇଠି ହେଇଛି, ନାଡ଼ୁକାରେ ବସିକି ଚୁବଉଛେ। ଆଉ ଜଣେ ଖାଇ ଭାତ ଖାଇକି ପରା ଆଇଲୁ।
ବାଡ଼ି ଜିନିଷ ସବୁ ଧରିବୁ, ସବୁ କାଢ଼ିବୁ। ଇଏ ହେଲା ପୁରା ତଟକା ଫ୍ରେଶ ପୁରା ପରିବା।
ଫ୍ରେଶ୍ ମାଲ, ଫ୍ରେଶ୍ ମାଲ ଖାଇବ। ତ ଆମେ ତା ବାଡ଼ିରେ ଏଠି ଖାଇଛୁ।
କଞ୍ଚା କଞ୍ଚା। କେତେ ବଡ଼ ବଡ଼ ନାଡ଼ୁକା ହେଇଛି ଦେଖୁନ।
ବାଡ଼ି ବାଗାନ। କଦଳୀ, ପାଚିଲା କଦଳୀ ଗୋଟେ ବଡ଼ ବଡ଼ ବି ହେଇଛି। ହଁ।
କହୁଛନ୍ତି ଭାଇ ସେ
ହେଟିକି ହେଇଥିଲା ସିମ ହେଇ ହାଇ।
ସିମ।
ସେଇଗୁଡ଼ା ନେଇଥିଲା। ହଁ, ମେନ୍ ହେଲା ତୁଳିଆ ପାଖରେ କଥା।
ହଁ।
ପରିବା ନବ ପରିବା ଦିଦି, ପରିବା ନେବେ? ମୂଳା କିଲୋ 20 ଟଙ୍କା। ଦିଦି, ପରିବା ନେବେ? ଆପଣ ନେବେ ଦିଦି? ପଇସା ଦେଲେ ଦେବି, ନହେଲେ ଦେବିନି। ଏଇଟା ମୋ ଝିଆରୀ ଡାଇଲଗ, ସେଇଥିପାଇଁ ଟିକେ ମାରିଦେଲି।
ବୋଧେ ବହୁତ ବୁଲୁଥୁନି।
ତୁ କିସଟା ତୋଳୁଛୁ ଦେଖୁନୁ।
ହାଇ ଡଲା ହେ। ଜାଳି ଜାଳି ଜାଳିରେ ଜାଳିରେ।
ଡଲାର ଆମେ କେତେ ପରିବା ଆମେ କିଣିକି ଆଣିଲେ ଦେଖନ୍ତୁ। ଏଠି ହେଇ ସିମ ପପିଆଟା ପାଚି ଯାଇଥିଲା, ବିଛେଇ ଆଣିଛି। ତାପରେ ବାଇଗଣ, ନାଡ଼ୁକା, ବନ୍ଧାକୋବି। ମୋ ଭଉଣୀ ବାଡ଼ିରେ ଏତେ ପରିବା ଚାଷ ହେଇଛି, ତଥାପି ସେ ଏଠି ଏଇ ଆଉ ଜଣେ ମୂଳା ଛଡ଼ଉଛୁ।
ଏଇଟା ବୁଢ଼ା ପୁରେ ନନା ହେଇକି।
ସବୁ କମଳା ପାଚିଗଲାଣି। ତା ଗାଣ୍ଡିର ମାନେ ବଦଲା ନଉଛ ନା କିସ? କମଳା ଖାଇବ କିଏ? ବିଛଉଛୁ କିଏ? ନବ କିଏ? ଗାଳି ଦବ ଆମକୁ ହେଲା। ତ ନଗାଟା ଗୋଟେ ଏଡେ ବଟେ କେରେ କଲ କି ଆଣ।
ଫୁଲ ନଗାଟା,
ଭାଙ୍ଗି ହେଇଛି ଅଧାରୁ। ଭାଙ୍ଗି ଦେଇଛି।
ଫୁଲ ନଗାଟା।
ତ ସାଙ୍ଗମାନେ, ସେଇଟା ହେଲା ମୋ ସାନ ଭଉଣୀ ଘର। ତ ମେଳା ବୁଲିବାକୁ ଯିବାକୁ ବାଟରେ ସେଇଟା ତାଙ୍କ ଘର ପଡ଼ୁଥିଲା। ସିଏ ଫୋନ୍ କରିକି ଡାକିଥିଲା। ତ ଆମେ ସେଇଠି ମେଳା ବୁଲିତେ ଯେଉଁ ଯାଇଥିଲୁ, ତାଙ୍କ ଘର ହେଇକି ଆସିଥିଲୁ। ଆଉ କେମିତି ଆପଣମାନଙ୍କୁ ଲାଗିଲା ମୋ ଭଉଣୀଙ୍କ ଘର, ତ ଲାଇକ୍, ସେୟାର, କମେଣ୍ଟ କରି କହିବେ। ଆଜି ପାଇଁ ରହୁଛି, ଦେଖିବା ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।